ବ୍ଲିଙ୍କିଟ୍ ଡେଲିଭରି ବଏ ସାଜିଲେ ଦେବଦୂତ, ବଞ୍ଚାଇଲେ ଜଣେ ମହିଳାଙ୍କ ଜୀବନ। ଆତ୍ମହତ୍ୟା ପାଇଁ ମୂଷା ଔଷଧ ମଗାଇଥିଲେ ମହିଳା। ତାମିଲନାଡୁରେ ଜଣେ ବ୍ଲିଙ୍କିଟ୍ ଡେଲିଭରି ରାଇଡର ନିଜର ଚତୁରତା ଦ୍ୱାରା ଜଣେ ମହିଳାଙ୍କ ଜୀବନ ବଞ୍ଚାଇଛନ୍ତି। ସେ ଯେତେବେଳେ ଏହି ଘଟଣା ସୋସିଆଲ ମିଡିଆରେ ସେୟାର କଲେ, ଲୋକମାନେ ତାଙ୍କର ପ୍ରଶଂସା ନ କରି ରହିପାରିଲେନି। ତାଙ୍କୁ ବିଳମ୍ବିତ ରାତିରେ ମୂଷା ମରା ବିଷ ଡେଲିଭରି କରିବାକୁ ଏକ ଅର୍ଡର ଆସିଥିଲା। ଯେତେବେଳେ ସେ ଗ୍ରାହକଙ୍କ ଘରେ ପହଞ୍ଚିଲେ, ତାଙ୍କୁ ଲାଗିଲା ଯେ ଏହି ବିଷ ମୂଷାଙ୍କ ପାଇଁ ନୁହେଁ। ସେ ଅର୍ଡର କରିଥିବା ମହିଳାଙ୍କ ସହ କଥା ହେଲେ ଏବଂ ଶେଷରେ ମହିଳାଙ୍କୁ ଅର୍ଡର ବାତିଲ କରିବା ପାଇଁ ମନାଇଥିଲେ। ତାମିଲନାଡୁର ବ୍ଲିଙ୍କିଟ୍ ଡେଲିଭରି ପାର୍ଟନରଙ୍କୁ ବିଳମ୍ବିତ ରାତିରେ 3 ପ୍ୟାକେଟ୍ ମୂଷା ମରା ବିଷର ଅର୍ଡର ମିଳିଥିଲା। ଅର୍ଡର ପାଇବା ପରେ ସେ ଯେତେବେଳେ ମହିଳାଙ୍କ ଘରେ ପହଞ୍ଚିଲେ, ତାଙ୍କୁ କିଛି ଗଡ଼ବଡ଼ ଥିବା ଭଳି ଲାଗିଲା। ସେ ଦେଖିଲେ ଯେ ଅର୍ଡର କରିଥିବା ମହିଳା ଜଣକ କାନ୍ଦୁଥିଲେ। ବ୍ଲିଙ୍କିଟ୍ ରାଇଡର କହିଲେ ଯେ ତାଙ୍କୁ 3 ପ୍ୟାକେଟ୍ ମୂଷା ମରା ବିଷ ଦେବାର ଥିଲା। ମହିଳାଙ୍କୁ କାନ୍ଦୁଥିବାର ଦେଖି ସେ ତାଙ୍କ ପାଖକୁ ଗଲେ ଏବଂ କହିଲେ, ଆପଣଙ୍କର ଯେତେ ବଡ଼ ସମସ୍ୟା ଥାଉ ନା କାହିଁକି, ଆତ୍ମହତ୍ୟା କରନ୍ତୁ ନାହିଁ। ଏହାପରେ ସେ ମହିଳାଙ୍କୁ ପଚାରିଲେ କି ଆପଣ କ'ଣ ଆତ୍ମହତ୍ୟା ପାଇଁ ଏହି ବିଷ ଅର୍ଡର କରିଛନ୍ତି? ମହିଳା ଜଣକ ଉତ୍ତର ଦେଲେ ଯେ ନାଇଁ ଭାଇ, ଏମିତି କିଛି କଥା ନୁହେଁ। ଏହାପରେ ରାଇଡର ପୁଣି ଥରେ କହିଲେ, ମିଛ କୁହନ୍ତୁ ନାହିଁ, ଆପଣ ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କର ମୂଷା ସମସ୍ୟା ଥାନ୍ତା, ତେବେ ଆପଣ ସନ୍ଧ୍ୟା 7ଟା ସୁଦ୍ଧା କିମ୍ବା ତା ପୂର୍ବରୁ ଅର୍ଡର କରିପାରିଥାନ୍ତେ। ଏହାକୁ ପରଦିନ ମଧ୍ୟ ମଗାଯାଇ ପାରିଥାନ୍ତା, ଏତେ ବିଳମ୍ବିତ ରାତିରେ ନୁହେଁ। ରାଇଡରଙ୍କ ବୁଝାଇବା ପରେ ମହିଳା ଜଣକ ଅର୍ଡର କ୍ୟାନସେଲ କରିଦେଲେ। ରାଇଡର କହିଛନ୍ତି ଯେ ଅର୍ଡର ବାତିଲ ହେବା ପରେ ତାଙ୍କୁ ଲାଗିଲା ଯେ ସେ କିଛି ବହୁତ ଭଲ କାମ କରିଛନ୍ତି। ଲୋକମାନେ ତାଙ୍କର ଖୁବ୍ ପ୍ରଶଂସା କରୁଛନ୍ତି। ଲୋକମାନେ କହିଲେ ଯେ ବ୍ଲିଙ୍କିଟ୍ ଡେଲିଭରି ପାର୍ଟନର ଜଣକ ପ୍ରଥମେ ଜଣେ ମଣିଷ ପରି ଏବଂ ପରେ ଜଣେ ଡେଲିଭରି କର୍ମଚାରୀ ଭାବେ କାମ କଲେ। ଜଣେ ୟୁଜର ଲେଖିଛନ୍ତି, ଏହି ଦୁନିଆ ଏବେ ବି ରହିବା ଯୋଗ୍ୟ, କାରଣ ଆପଣଙ୍କ ପରି ଲୋକ ଏଠାରେ ଅଛନ୍ତି। ଅନେକ ଲୋକ ବ୍ଲିଙ୍କିଟ୍ ମ୍ୟାନେଜମେଣ୍ଟକୁ ଏହି ଡେଲିଭରି ପାର୍ଟନରକୁ ପୁରସ୍କୃତ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। Bureau report, Kanak Digital.